ଏସିଡ୍ ଟେଷ୍ଟ ହେବ ବର୍ଡର ଗାଭାସ୍କର ଟ୍ରଫି। ପରାଜୟ ହେଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। କେବଳ ଖେଳାଳି ନୁହେଁ, କୋଚଙ୍କ ଉପରେ ବି ନିଆଯାଇପାରେ ଆକ୍ସନ। ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ହେବ ଟିମ୍ ଇଣ୍ଡିଆ ପାଇଁ ଅଗ୍ନି ପରୀକ୍ଷା। ବଡ଼ ବ୍ୟବଧାନରେ ସିରିଜ୍ ବିଜୟ ହେଲେ ମିଳିପାରେ ଡବ୍ଲ୍ୟୁଟିସିର ଫାଇନାଲ ଟିକେଟ୍, ନହେଲେ ହୋଇପାରେ କିଛି ଖେଳାଳିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। କେବଳ ଖାଲି ଖେଳାଳି ନୁହନ୍ତି, ସିରିଜ୍ ପରାଜୟ ହେଲେ କୋଚଙ୍କ ବିରୁଦ୍ଧରେ ବି ନିଆଯାଇପାରେ ଆକ୍ସନ। ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ପରାଜୟ ପରେ ସବୁ ମହଲରେ ସମାଲୋଚନାର ଶିକାର ହୋଇଛନ୍ତି ମେନ୍ ଇନ୍ ବ୍ଲୁ। ଦୀର୍ଘ 12 ବର୍ଷ ଧରି ଘରୋଇ ମାଟିରେ ଅପରାଜେୟ ଥିବା ଭାରତୀୟ ଟିମ୍ ଏବେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜକୁ ନେଇ ଚିନ୍ତାରେ। ଗୋଟିଏ ପଟେ ଏକାଧିକ ବ୍ୟାଟ୍ସମ୍ୟାନଙ୍କ ଫର୍ମକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତାରେ ଥିବାବେଳେ ଅଷ୍ଟ୍ରେଲିଆ ମାଟିରେ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଉଠାଇବାକୁ ପଡ଼ିପାରେ ବଡ଼ କଦମ। ଅଷ୍ଟ୍ରେଲିଆରେ ଯଦି ଭାରତ ସିରିଜ୍ ପରାଜୟ ବରଣ କରେ, ଡବ୍ଲ୍ୟୁଟିସି ଫାଇନାଲ ରାସ୍ତା ବନ୍ଦ ହେବା ସହିତ କିଛି ଖେଳାଳିଙ୍କ ଉପରେ ବିସିସିଆଇ ନେଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। କେବଳ ଖେଳାଳି ନୁହନ୍ତି, କୋଚଙ୍କ ଉପରେ ବି କିଛି ଦୃଢ଼ ପଦକ୍ଷେପ ଗ୍ରହଣ କରିପାରେ ବୋର୍ଡ। ଏମିତିକି ଭିନ୍ନ ଭିନ୍ନ ଫର୍ମାଟରେ ଅଲଗା ଅଲଗା କୋଚ୍ ନିଯୁକ୍ତ ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଏନେଇ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଅଧିନାୟକ ଏବଂ କୋଚଙ୍କୁ ନେଇ ଏକ ବୈଠକ ବସିଥିବା ଶୁଣିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଅଷ୍ଟ୍ରେଲିଆ ମାଟିରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଅନେକଙ୍କ ପାଇଁ କର ବା ମର ପରିସ୍ଥିତି ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଭାରତୀୟ ଖେଳାଳି କିପରି ଏହାକୁ ମୁକାବିଲା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।